ଆମ ଘର ଏକା ସବୁ ଓଦା ହେଇଗଲାଣି, ଏଗୁଡ଼ା ସବୁ ପାଣି ଛାଟିକି ଗ୍ୟାସ୍ ଏକା ସବୁ ଓଦା ହେଇଯାଇଛି ଏଠି। ଏତେ ବର୍ଷାରେ ବି ଆମର ଏଠି ରୋଷେଇ ଚାଲିଛି। ମାନେ ଇଞ୍ଚଡ଼ ହେଇସାରିଲା ପରେ ଶାଗ ରୋଷେଇ ହେଇନଥିଲା, ଭାଙ୍ଗି ଭଙ୍ଗା ଯିବ। ଏଗୁଡ଼ା ପୁରା ଦେଖିପାରୁଥିବେ କେମିତି ଓଦା ହେଇଗଲାଣି। ସେ ଠେକଣାଟା ଦିଆହେଇଛି, କାଳେ ଭାଙ୍ଗିଯିବ ଯଦି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆସିକି ଟାଇମ୍ ହେଲାଣି 12ଟା। ଆଉ ମୁଁ ଟ୍ୟୁସନ୍ ଛୁଟି କରିସାରି ଛୁଆମାନଙ୍କୁ ବସିକି ପାଠ ପଢ଼ୁଥିଲି, କାହିଁକିନା ଆଜିର ଟାର୍ଗେଟ୍ ମୋର କମ୍ପ୍ଲିଟ୍ କରିବାର ଥିଲା। ଆଉ ଆଜିର ଟାର୍ଗେଟ୍ ମୁଁ କମ୍ପ୍ଲିଟ୍ କରିଦେଇଛି। ହେଲା ଓଡ଼ିଆର ଗ୍ରାମାର ଆଜି ମାନେ ପ୍ରାକ୍ଟିସ୍ କରୁଥିଲି। ତ ସିଟି ନାଗି ଅଛି ଏଣ୍ଟ୍ରାନ୍ସ, ତ 2-3 ମାସ ଭିତରେ ସେ ଏକ୍ଜାମ୍ ହେଇଯିବ ମୋ ମତରେ ନାଗୁଛୁ। ତ କାହିଁକି ନା ଆଗକୁ ମାନେ ଅଛି, ତ ସେଥିପାଇଁ ମୋତେ ନାଗୁଛୁ 2 ମାସ 3 ମାସ ଭିତରେ ହେଇଯିବ। ଆଉ ପାଠପଢ଼ା ବି କମ୍ପ୍ଲିଟ୍ ହେଇଗଲାଣି। ଚାଲ ଯିବା ଘର, ଆଜି କ'ଣ ସବୁ ରୋଷେଇ ଅଛି ଦେଖିବା, ଆଉ ଘର ସବୁ କ'ଣ କରୁଛନ୍ତି। ମୁଁ ତ ଟ୍ୟୁସନ୍ ସାରିକି ଡାଇରେକ୍ଟ ପାଠ ପଢ଼ୁଥିଲି, ମୁଁ ଆଉ କୁଆଡ଼େ ବି ଯାଇନାହିଁ। ଆଜି କିସ ତରକାରୀ? ପରିବା ପତ୍ର ପୁରା ଏଣେ ତେଣେ ହେଇକି ପଡ଼ିଛି। ଆଜି ବୋଧେ ଶାଗ ହବ। ଶାଗ ଆଉ କିସ ମସଲା ଏକା ପଡ଼ିଛି। ଆଉ ଆଜି ଇଞ୍ଚଡ଼ ତରକାରୀ ହବ। ସେଠି ଚୁଲି ପାଖରେ ଇଞ୍ଚଡ଼ ଏକା ପଡ଼ିଛି। ତ କ୍ରିଷ୍ଣାକୁ ଦେଖ, ସେ ଏଠି କିସ କରୁଛି। ବାବାଲେ, କେତେ ଗୋଟେ ବେଲୁନ ଫୁଲଉଛି ବେ। କାହିଁକି ଆଉ ତ କରିପାରିଲୁନି? ଆଉ ଆଉ ସେଇରକମ ବଡ଼ଟା କଲୁ ଦେଖିବା। ଏ ଦେଖ ଫ୍ରେଣ୍ଡ, ଛୋଟ ବେଳିକା ଛୁଆରକ ହେଇଗଲାଣି। ଯେତେ ଛୋଟବେଳେ ଆମେ ଯେମିତି କରୁନଥିଲା ନା, ଜାହାଜି କ୍ଷୀରର ଏରକ କରିକି ଖେଳେ ବହୁତ। ଆଉ ଏବେ ତ ଇଞ୍ଚଡ଼ ଦରକାର ନାହିଁ। ଆସିକି କରେଇର ଆସିକି ଭଉଣୀ ପକେଇ ଦେଇ ସାରିଲାଣି ପିଆଜ, ଆଉ ସେଠି ଇଞ୍ଚଡ଼ ହେକା ସବୁ ଏଠି ଅଛି। ଭଲସେ ରାନ୍ଧିବେ ଆଜି ପୁରା ନା? ଦେଖୁଛ ନା ମୋ ଭିଡ଼ିଓ? ଲାଇକ୍ କରୁଛ ନା ସବୁଗୁଡ଼ା?
ସବୁ।
କମେଣ୍ଟ କରୁନ ତାନେ?
କମେଣ୍ଟ ଆସେନି ମତେ।
ଆସେନି? ତଳେ ଲେଖିଦବ ଯାହା ନାହିଁ ଗୋଟେ ସେଠି ତଳେ। ନା ଦେଖୁଛ ତାନେ ଭିଡ଼ିଓ ନା ସବୁ?
ସବୁ ଗୁଡା ଦେଖି।
ହଉ, ଭଲ ଭଲ।
ଟ୍ୟୁସନ ଗୁଡା ସବୁ କେଇଟା ଛାଡ଼ିବି।
ହଉ, ଭଲ ତାନେ। ଆଉ ପୁରା ନାଲିଆ ହେଇଗଲାଣି ଚିକେନ ତରକାରୀ ଭଳିଆ। ଆଉ ପାଣି ଟିକେ ଦେଇ ଦିଆହେଇଛି। ବାବା ଲୋ, କି ଗରମ! ଚୁଲି ପାଖରେ ତ ଏତେ ଜୋର ଗରମ। ଭଉଣୀ ମୋତେ ଛାଡ଼ି ଦେଇକି ଏଠି ଯାଇଛି, କହିଲା ତୁ ଏଠି ଟିକେ ଦେଖୁଥା, ନା ନା ନା, ପୋଡ଼ି ପୋଡ଼ା ଯିବ। ମୋତେ ଜଗେଇ ଦେଇକି ଯାଇଛି ଶାଗ ଧୋଇତେ। ଆଉ ମୁଁ ଏଠି ଆଜି ନା ରୋଷେଇ କରୁଛୁ ଆଜି ଇଞ୍ଚଡ଼। ଇଞ୍ଚଡ଼ଟା ପୁରା ବଢ଼ିଆ ଦେଖାଯାଉଛି ପୁରା। ଆଜି ଖାଇବା ପୁରା ଜମିଯିବ। କାଲି ପରଦିନ ଚିକେନ୍ ହେଇଥିଲା, ଆଜି ଇଞ୍ଚଡ଼ ହେଇଛି। ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି, ତା ସହ ଖାଇବା ବି ମାନେ ରେଡ଼ି ହେଇଗଲାଣି। ଆଉ ମେଘ ବି ବହୁତ ଜୋରସେ ଆସିଲାଣି, ଯେମିତି ମାନେ ପୁରା କାଳିଆ କରିକି ଘଡ଼ଘଡ଼ି ମାରିଲାଣି, ଯେମିତି ଏବେ ପୁରା କଚାଡ଼ି ଦେବ କି ମେଘଟା ପୁରା ବହୁତ ଜୋରସେ। ଦେଖନ୍ତୁ ଫ୍ରେଣ୍ଡସ୍, କେରକ ପୁରା କାଳିଆ ହେଇଗଲାଣି ପୁରା ଆକାଶ ପୁରା, ମାନେ ବହୁତ ଜୋର ମେଘ ପୁରା ଆସିଲାଣି, ଯେମିତି ଏବେ କି କାଚିଦେବ କି ବଡ଼ ଜୋରସେ। ପୁରା ପୁରା କାଳିଆ ଦେଖାଯାଉଛୁ। ମେଘ ବହୁତ ଜୋରସେ ଆସିଲାଣି। ଆଉ ବାପା ବଡ଼ ବାପା ଏକା କାମରୁ ଆସିକି ପହଞ୍ଚି ନାହାନ୍ତି, କେତେବେଳେ ଆସିବେ କେଜାଣି। ମେଘ ବି ବହୁତ ଜୋରସେ ଆସିଲାଣି, ଘଡ଼ଘଡ଼ି ବି ଜୋରସେ ମାରିଲାଣି ବହୁତ ଜୋରସେ। ମାନେ ଫ୍ରେଣ୍ଡସ୍, ମେଘ ପକେଇବା ଷ୍ଟାର୍ଟ ହେଇଯାଇଛି, ଟୁପୁରୁ ଟୁପୁରୁ କରି ପକେଇଲାଣି। ଆମ ଝରକା ସାଇଡ଼୍ରୁ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପବନ ବି ଦେଉଛି କେତେ ଜୋରସେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଆମର ସେଠି ରୋଷେଇ ଚାଲିଛି। ଏତେ ମଜା ରୋଷେଇ ବି କମ୍ପ୍ଲିଟ୍ ହେଇନାହିଁ, ଶାଗ ଭାଜୁ ସିଷ୍ଟର ଲାଷ୍ଟର। ଆଉ ବର୍ଷା ବି ଆସିଲାଣି, ଅନ୍ଧାର ପୁରା ହେଇଯାଇଛି, ମାନେ ଗୋଟା ମାନେ ବଡ଼ ଜୋରସେ ହେଲାଣି ପୁରା। ଦେଖିପାରୁଥିବେ ଘଡ଼ଘଡ଼ି ବି ବହୁତ ଜୋରସେ ମାରିଲାଣି। ଏତେ ବର୍ଷାରେ ବି ଆମର ଏଠି ରୋଷେଇ ଚାଲିଛି। ମାନେ ଇଞ୍ଚଡ଼ ହେଇସାରିଲା ପରେ ଶାଗ ରୋଷେଇ ହେଇନଥିଲା। ଆଉ ସିଷ୍ଟର ତାର ବସି ଏଠି ଶାଗ ରାନ୍ଧୁଛୁ। ଏପଟେ ଦେଖୁଥିବେ ଫାଙ୍କା, ବର୍ଷା ପାଣି ବହୁତ ଜୋରସେ ଛାଟୁଛୁ ପୁରା। ବାପା ହେକା ବି ଘରକୁ ଏତେ ମଜା ଆସିନାହାନ୍ତି କାମରୁ। ବହୁତ ଜୋର ମେଘ ବି ପକଉଛୁ, ଡର ବି ବହୁତ ଜୋରସେ ମାରୁଛୁ, ଯେହେତୁ କାହିଁକିନା ଏଇ କଡ଼ ଆମର ମାନେ ବନ୍ଧଟା ପୁରା ଭାଙ୍ଗି ଯାଇଛି ନା, ତ ଡର ବି ମାଡ଼ୁଛୁ କାଳେ ଭାଙ୍ଗି ଭଙ୍ଗା ଯିବ। ଏଗୁଡ଼ା ପୁରା ଦେଖିପାରୁଥିବେ କେମିତି ଓଦା ହେଇଗଲାଣି। ସେ ଠେକଣାଟା ଦିଆହେଇଛି, କାଳେ ଭାଙ୍ଗିଯିବ ଯଦି। ଗାଡ଼ି ବି ଏଇଠି ଗାଡ଼ିଟା ଅଛି ନା, ତ ପ୍ରୋବ୍ଲେମ୍ ଆସିପାରେ। ଯଦି ଗଡ଼ି ପଡ଼ିବ ଗାଡ଼ିଟା ବି ଭାଙ୍ଗିଯିବ। ବହୁତ ଜୋରସେ ଡର ବି ମାଡ଼ୁଛୁ। ବାପା ବି ଘର ବି ନାହାନ୍ତି ଏଇନା। ଆଉ ଗୋଟା ଓଦା ହେଇଗଲାଣି ଘର ପାଣି ଛାଟିକି ପୁରା ଜୋରସେ। ମାନେ ଏଗୁଡ଼ା ସବୁ ଜରି ଦିଆହେଇଛି ନା, ଫାଙ୍କା ରହିଛି, ତ ବହୁତ ଜୋରସେ ମାନେ ପବନଟା ଆସୁଛୁ, ବାଡ଼େଇ ହେଉଛୁ ଡାଇରେକ୍ଟ ସେ ଜରି ଗୁଡ଼ାର। ଆଉ ମାନେ ସବୁ ପାଣି ଗୁଡ଼ା ବି ଦେଖିପାରୁଥିବେ, ପୁରା ଡାଇରେକ୍ଟ ଫାଙ୍କା ଅଛି ନା ଏଇଟା, ତ ସବୁ ବର୍ଷା ପାଣି ଗୁଡ଼ା ଏଇଠି ଆସୁଛୁ। ଏଗୁଡ଼ା ପୁରା ଓଦା ପୁରା ହେଇଗଲାଣି ପୁରା। ଫ୍ରେଣ୍ଡସ୍, କେରକ ଏଇଟା ଉଦା ହେଇଗଲାଣି। ଆଉ ଖରା ବି ହେଇଛି, ବର୍ଷା ବି ହେଉଛି। ଦେଖନ୍ତୁ ମାନେ କେତେ ଜୋରସେ ଖରା ଆସିଲାଣି, ବର୍ଷା କମିବାର ନାଁ ଗନ୍ଧ ନାହିଁ। ଆମ ଘର ଏକା ସବୁ ଓଦା ହେଇଗଲାଣି, ଏଗୁଡ଼ା ସବୁ ପାଣି ଛାଟିକି ଗ୍ୟାସ୍ ଏକା ସବୁ ଓଦା ହେଇଯାଇଛି ଏଠି। ମାନେ ବର୍ଷା ଟିକେ କମିବାର ନାଁ ଗନ୍ଧ ନେଉନାହିଁ ପୁରା। ସେ କବାଟ ମବାଟ, ଆଉ ଏଇଟା ଲୋକଙ୍କର କବାଟ ଆସିଲା କାମ ନାହିଁ, ସେ କବାଟ ଏକା ସବୁ ଗଡ଼େଇ ପଡ଼ିଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସେର ପାଣି ପୁରା ଗୋଟା। ଆଉ ଖରା ବି ଆସିଲାଣି, କିନ୍ତୁ ବର୍ଷା ଟିକେ ବୋଲି କମୁନାହିଁ।
ଫାଇନାଲି ଫ୍ରେଣ୍ଡସ୍, ବର୍ଷା ଛାଡ଼ି ଯାଇଛି। ବହୁତ ଜୋରସେ ପକାଉଥିଲା, କମିଯାଇଛି, ଖରା ବି ଦେଇଛି। ଆଉ ଦେଖିପାରୁଥିବେ ଏଇଟା ଆମ ପଛଆଡ଼େ ଘର କେମିତି ଉଦା ହେଇଯାଇଛି। ତା ସହିତ ବଡ଼ାପା ଘରକୁ ଟିକେ ଆସିଛି, କାହିଁକିନା ଏଠି ବଡ଼ାପା ଘର କେହି ରହୁନାହାନ୍ତି। ସେପଟେ କବାଟଟାକୁ ସେ ଭାଙ୍ଗି ଦେଇଛି, ପବନ ବହୁତ ଜୋରସେ ଭାଙ୍ଗି ଦେଇଛି। ରୁମ୍ଟା ଦେଖିବା କିସ ଅବସ୍ଥା, ରୁମ୍କୁ ପୁରା ଅବସ୍ଥା ଖରାପ କରିଦେଇଛି। ଏପଟେ ଦିଆ ହେଇନଥିଲା, ଏଇଠି ଟ୍ୟୁସନ୍ ଏକା କରେ ଛୁଆମାନଙ୍କୁ, ଏଇଟା ଦିଆ ହେଇନାହିଁ। ଏଇଟା ଗୋଟା ପୁରା ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ବର୍ଷା ଖାଲି କରିଛି। ଆପଣ ଜାଣିପାରୁଥିବେ ଏଇଠୁ କେତେ ଜୋରସେ ବର୍ଷା ହେଇଛି ଆଉ ମାନେ କେତେ ଜୋରସେ ପବନ ଅଛି। ଏବେ ବି ଟୁପୁରୁ ଟୁପୁରୁ ପକଉଛି। ଆମ ଘର ଫ୍ରେଣ୍ଡସ୍ ପୁରା ଉଦା ହେଇଯାଇଛି ବର୍ଷାରେ, ମାନେ ପିଣ୍ଡା ଏକା ଜାଗା ସବୁ ଉଦା ହେଇଯାଇଛି। ମାନେ ବର୍ଷା ଦିନ ଯେ ବର୍ଷାଟା ହୁଏ ଟୁପୁରୁ ଟୁପୁରୁ, ମାନେ ଏତେ ଜୋରସେ ହୁଏନି କି ବି ଏତେ ଧୀରେ ହୁଏନି, ସେ ସମୟରେ ଏତେ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଏଇ ଯେ ଗ୍ରୀଷ୍ମ ଋତୁରେ ଯେଉଁ ବର୍ଷାଟା ଯେ ଆସେ ନା, କୁହନ୍ତି କିଛି କାଳ ବୈଶାଖୀ ଯେ ବର୍ଷାଟି ଆସେ ବହୁତ ଜୋରସେ, ଯେମିତି ପୁରା ବାତ୍ୟା ରୂପ ନେଇକି ଆସେ, ସେଇଭଳି ବର୍ଷାଟା ଆସିଲା। ଆଉ ସେଇ ବର୍ଷା ଆସିଲେ ତ ଆମ ଘର ପ୍ରତି ଯେମିତି ପୁରା ଡେଞ୍ଜର, ପୁରା ଯେମିତି ପୁରା ଭାଙ୍ଗିଦେବ ଆଜବେଷ୍ଟଟା, ପୁରା ଡର ବି ଥାଏ। ତା ସହ ହୁଳ ବି ପଡ଼ୁଥିଲା ଛୋଟ ଛୋଟ। ଠାକୁରଙ୍କ ଆଶୀର୍ବାଦ ଯାହା ହଉ ବଡ଼ ବଡ଼ ହୁଳ ପଡ଼ିନାହିଁ ହେଲା, ନହେଲେ ଆମ ଆଜବେଷ୍ଟଟା ସବୁ ଭାଙ୍ଗି ଯାଇଥାନ୍ତା। ମାନେ ପବନ ଟିକେ ଟିକେ ଏବେ ପୁଣି ଦେବା ଷ୍ଟାର୍ଟ କରିସାରିଲାଣି। ବର୍ଷାଟା କମିଯାଇଛି, କିନ୍ତୁ ଛାଡ଼ିଯିବ ଏତେ ମେଜନେ। ତା ସହ ବାପା ହାକା ଏତେ ମଜା କାମରେ ଆସିନାହାନ୍ତି, କେଉଁଠି ଅଛନ୍ତି କେଜାଣି, ଏତେ ମଜା ହେଲା ବାପା ହାକା ଆସିନାହାନ୍ତି। ଆଉ ଆଜି ମନ ପୁରା ଦୁଃଖ ହେଇଯାଇଛି, ଏ ବର୍ଷା ଦେଇକି ପୁରା ଗୋଟା ଉଦା ହେଇଯାଇଛି ଆମ ଘର ପୁରା ପିଣ୍ଡା ଏକା। ଆଉ ନେକ୍ସଟ ଟାଇମ୍ ଗୋଟେ ବର୍ଷା ଆସିଥିଲା, ଯେଉଁଟାକି ବାପା ଘର ପ୍ରେଜେଣ୍ଟ ଥିଲେ, ସେ ସମୟରେ ଯେମିତି ମାନେ ଆଜବେଷ୍ଟଟା ପୁରା ଘର ପୁରା ଦୋହଲିଲା, ଯେମିତି ପୁରା ଏକାଥରେ ଏଇ ଉପର ଆଜବେଷ୍ଟଟା ଯେମିତି ପୁରା ଗଳି ପଡ଼ିବ। ଆଉ ସେକଡ଼ ମାନେ ଖମ୍ବଟା ବି ଭାଙ୍ଗି ଯାଇଛି, ଯେଉଁଟାକି ଠେକଣା ଦିଆହେଇଛି। ଆଉ ବହୁତ ଡର ମାଡ଼ୁଛି, ବର୍ଷା ଆସିନି ମାନେ ବହୁତ ଡର ଆମର ବର୍ଷାକୁ। ଖାଇବା ଏଠି ବାଢ଼ୁଛୁ ସମସ୍ତଙ୍କ ପାଇଁ, ଏଠି ସଜାଡ଼ୁଛୁ। ଆଉ ଆମ ଘର ଛୁଆ, ମାନେ ଛୁଆ ହାତରେ ଏଠି ଖାଇବା ଗୁଡ଼ା ସବୁ ନେଇଯାଉଛୁ। ବାପା କାମରେ ଆସିକି ପହଞ୍ଚି ଯାଇଛନ୍ତି, ଏଠି ବସିଛନ୍ତି। ଖାଇବା ପାଇଁ ଆମେ ବସି ପଡ଼ିଛୁ ଫ୍ରେଣ୍ଡସ୍। ଆଉ ଇଞ୍ଚଡ଼ ତରକାରୀ, ଶାଗ ହେଇଛି। ଆଉ ବର୍ଷା ବି ଏଇଭଳିଆ ଛାଡ଼ି। ଇଞ୍ଚଡ଼ ତରକାରୀ ଆଉ ଭାତ କେରକ ହେଇଛି? ଭଲ ହେଇଛି ନା? ବାପା, ଆଜି କେରକ ହେଇଛି ତରକାରୀ ଭାତ?
ଆଜି ମସ୍ତ ହେଇଛି।
ଭଲ ହେଇଛି ନା? ଖାଇସାରିବା କମ୍ପ୍ଲିଟ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ମାନେ ଯେହେତୁ ଏତେ ଜୋର ବର୍ଷା ହେଇଥିଲା ତ ଫାଙ୍କା ଥିଲା, ସେଗୁଡ଼ାର ଗୁଣ୍ଡି ହେଇଗଲା, ଚାରିଆଡ଼େ ଘର ଭିତରେ ହେଇଯାଇଥିଲା। ତ ସେଗୁଡ଼ା ସଫାସୁତୁରା କରୁଥିଲି। ବହି ଏକା ବି ମାନେ ଉଦା ଏକା ହେଇଯାଇଥିଲା, ସେଗୁଡ଼ା ସବୁ ପୁଛା ପୁଛି କରି ରଖୁଥିଲି। ତାପରେ କରିସାରିଲା ପରେ ମୁଣ୍ଡ ବହୁତ ଜୋର ବିନ୍ଧିଲା, ତ ସେଥିପାଇଁ ମୁଁ ହେଲା ମାନେ ବ୍ଲଗ୍ ସୁଟ୍ କରିପାରିନଥିଲି, ଡାଇରେକ୍ଟ ଶୋଇ ପଡ଼ିଥିଲି। ଏବେ ହେଇ ଉଠିନି, ଟିକେ ଭଲ ଲାଗିଲାକୁ ବିଲ ଆଡ଼େ ଆସିଛି। ଆଉ ଫୋନ୍ର ବି ବ୍ୟାଟେରୀ ଭଲ ନାହିଁ, ତ ବ୍ୟାକଅପ୍ ଏତେ ଭଲ ଦେଇପାରିନି। ଦୁଇର କରେଣ୍ଟ ନାହିଁ, ଲାଇନ୍ କାଟି ଦେଇଛନ୍ତି। ଆଉ ତ ମାନେ ପବନ ଜୋରସେ ହେଇଯିବ, ସେଥିପାଇଁ ତାରକା ବି ଛିଡ଼ି ଯାଇଛି, ଗଛ ଏକା ଗଡ଼ି ଗୁଡ଼ାକି। ଲାଇନ୍ ଆଜି ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ।